ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସ ରେସିପି ନେଇ ଆସିଛି, ତାହା ହେଉଛି ପିଆଜ ପତ୍ର ଭଜା। ପିଆଜ ପତ୍ର ଭଜା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଶୀତଦିନେ ପିଆଜ ପତ୍ରଟି ଇଜିଲି ମାର୍କେଟରେ ମିଳିଯାଇଥାଏ ଆଉ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ତ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା।
ଏଠି ମୁଁ ପିଆଜ ଗଛ 2 ବିଡ଼ା ନେଇଯାଇଛି। ଆଉ ଦେଖନ୍ତୁ, ଏଥିରେ ଛୋଟ ଛୋଟ ପିଆଜ ହେଇଛି। ଆପଣମାନେ ୟାକୁ ମାର୍କେଟରେ ବହୁତ ଇଜିଲି ପାଇପାରିବେ। ଚାଲନ୍ତୁ, ଏବେ ୟାକୁ ଆମେ କାଟି ଧୋଇ ନେବା। ଏଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଯାଇଛି। ଏହି ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି ଆଉ ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ବତୁରେଇକି ରଖିଥିଲି। ଦେଖନ୍ତୁ, ଚାଉଳ ଆମର ବହୁତ ଭଲ ଭାବରେ ବତୁରି ଯାଇଛି। ତାପରେ ମୁଁ ଏଠି 2 ମୁଠା ବୁଟ ଡାଲି ନେଇଛି ଆଉ ବୁଟ ଡାଲିକୁ ମଧ୍ୟ ଗୋଟେ ଘଣ୍ଟା ପାଇଁ ଭିଜେଇ ରଖିଥିଲି। ମସଲା ପାଇଁ ଏଠି ମୁଁ 2 ଚାମଚ ଜିରା ନେଇଯାଇଛି, 2ଟି କଞ୍ଚା ଲଙ୍କା ଆଉ କିଛି ରସୁଣ କୋଳା। ଆଉ ଆମର ବତୁରି ଯାଇଥିବା ଚାଉଳରେ ଆମେ ତାକୁ ମିଶାଇକି ଗୋଟେ ଭଲ ପେଷ୍ଟ ବନେଇ ନେବା। ଗୁଣ୍ଡ ମସଲାରେ ମୁଁ ଏଠି 2 ଚାମଚ ହଳଦୀ ପାଉଡ଼ର ନେଇଛି, 1 ଚାମଚ ଲୁଣ ନେଇଛି ଆଉ ଲାଲ ମିର୍ଚ ପାଉଡ଼ର 1 ଚାମଚ ନେଇଛି। ପିଆଜ ପତ୍ରର ବିଡ଼ା ଗୁଡ଼ିକୁ ମୁଁ ଭଲ ଭାବରେ କାଟି ତାକୁ ଧୋଇ ନେଇଛି। ଦେଖନ୍ତୁ, ଏବେ ଆମେ ତାକୁ ଚାଲନ୍ତୁ ଛୋଟ ଛୋଟ କରି କାଟି ନେବା। ମୁଁ ଏଠି ପିଆଜ ପତ୍ରକୁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ମୁଁ କାଟିଛି। ଆପଣମାନେ ଏହିପରି ଭାବରେ କାଟି ନେବେ। ଏଠାରେ ଆମେ ଜିରା, ଲଙ୍କା ଆଉ ରସୁଣକୁ ବ୍ଲେଣ୍ଡିଂ ଜାର୍ରେ ଢାଳି ନେବା। ଆଉ ଆମର ବତୁରି ଯାଉଥିବା ଚାଉଳକୁ ଛାଣି ପକାଇଦେବା। ଆଉ 2ରୁ 4 ଚାମଚ ପାଣି ଦେଇ ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଆମର ଏଠି ପେଷ୍ଟଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଚିକଣ ଭାବରେ ଆମେ ପେଷ୍ଟଟି ଏଠି ତିଆରି କରିଛେ। ତ ଆପଣମାନେ ଏହିପରି ଭାବରେ ପେଷ୍ଟଟିକୁ ରେଡ଼ି କରିବେ, ବେଶୀ ପତଳା କରିବେ ନାହିଁ। ତ ଏବେ ଆମେ ଗୋଟେ ବାଉଲ୍ ନେଇଯିବା ଆଉ ବାଉଲରେ ସେ ପେଷ୍ଟକୁ ଆମେ ଢାଳି ନେବା। ଏବେ ଆମେ ସେଥିରେ ବତୁରି ଥିବା ବୁଟ ଡାଲିକୁ ଭଲ ଭାବରେ ଛାଣି ପକାଇ ନେବା। ତାପରେ ଆମେ ନେଇଥିବା ଆମର ଗୁଣ୍ଡ ମସଲାକୁ ପକାଇ ନେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। କାଟି ରଖିଥିବା ପିଆଜ ପତ୍ରକୁ ଢାଳି ନେବା। ଅଳ୍ପ ଅଳ୍ପ କରି ଢାଳି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ତିଆରି କରିପାରିବେ। ତ ଆମର ପ୍ୟାନ୍ଟି ଗରମ ହୋଇସାରିଲାଣି। ଏଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଢାଳି ନେବା। ରିଫାଇଣ୍ଡ ଅଏଲ୍ରେ ମଧ୍ୟ ବି ଆପଣମାନେ ତିଆରି କରିପାରିବେ। ଆଉ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ ଆମର ଗୋଳେଇ ରଖିଥିବା ପେଷ୍ଟଟିକୁ ସେଥିରେ ପକାଇ ନେବା। ଦେଖନ୍ତୁ କିପରି ଭାବରେ ମୁଁ ରଖୁଛି। ଆଉ ତାକୁ ଭଲ ଭାବରେ ପତଳା କରି ସ୍ପ୍ରେଡ଼୍ କରିନେବା। ତାକୁ ଗୋଟେ ଢାଙ୍କୁଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା।
ଏଠି ଆମର 5 ମିନିଟ୍ ହୋଇସାରିଲାଣି। ତ ଚାଲନ୍ତୁ, ଢାଙ୍କୁଣୀଟିକୁ ଉଠାଇ ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆଉ ତାକୁ ଆମେ ଭଲ ଭାବରେ ଟିକେ ପ୍ରେସ୍ କରି ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇ ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ଓଲଟାଇ ନେବା। ଦେଖନ୍ତୁ, ଆମର କଲର୍ ଗୋଲ୍ଡେନ୍ କଲର୍ ଆସିଯାଇଛି। ଆଉ ବୋଥ୍ ସାଇଡ଼୍କୁ ଏହିପରି ଭାବରେ ଆମେ ଏପଟ ସେପଟ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ଆଉ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା। ଆମର ପିଆଜ ପତ୍ର ଭଜାଟି ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ ପ୍ଲେଟ୍ରେ ଏବେ ବାହାର କରିନେବା। ଚାଲନ୍ତୁ, ଏବେ ଆମେ ପ୍ଲେଟିଂ କରିନେବା। ମୁଁ ସବୁ ପିଆଜ ପତ୍ରକୁ ଦେଖନ୍ତୁ ଏହିପରି ଭାବରେ ଭାଜି ନେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ୟାକୁ ସ୍ନାକ୍ସରେ କିମ୍ବା ଭାତ ସହିତ ବି ମଧ୍ୟ ଖାଇପାରିବେ। ତ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। Thank you.